ଦେଖନ୍ତୁ, ଟ୍ରେନଟା ପୁରା ପାଖରୁ ଯାଉଛି କେମିତି। ପୁରା ମୋ ପଛରେ ଏଇ ଟ୍ରେନଟା ଅଛି, ଏଇ ଦେଖିପାରୁଥିବେ, ଏଇଠି ପୁରା ପଛରେ। ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଯାଇଛୁ ଏଠି ଏବେ। ଆକ୍ଚୁଆଲି ଆମେ ଏଠି ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇଛୁ, କାରଣ ବହୁତ ସାରା କମେଣ୍ଟସ୍ ଆସିଥିଲା ଯେ ବହୁତ ମାନେ ଲୋକମାନେ ଦେଖିବାକୁ ଚାହୁଁଛନ୍ତି, ଟ୍ରେନ୍ ଦେଖିବାକୁ ଚାହୁଁଛନ୍ତି। ତ ଆମ ଘର ପାଖରେ ଟ୍ରେନ୍ ଲାଇନ୍, ତ ମୁଁ ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇଛି। ଆପଣଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ କରିବି, କେବଳ ଆପଣଙ୍କୁ ଟ୍ରେନ୍ ଦେଖାଇବା ପାଇଁ। ବହୁତ ସାରା ଲୋକ କମେଣ୍ଟ କରିଥିଲେ ଯେ ଟ୍ରେନ୍ ଦେଖାଇବା ପାଇଁ, ଆଉ ଆମେ ବହୁତ ଚେଷ୍ଟା ବି କରୁଛୁ। ଦେଖନ୍ତୁ, ମୁଁ ସେଇ ପାଚେରୀଟା ଏବେ ଡେଇଁକି ଆସିଲି, ଆମର ଯେଉଁ ପାଚେରୀ, ଆଉ ସେଠି ମା ଉପରେ ଠିଆ ହେଇଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ, ମା ଦେଖାଯିବ ବୋଧେ।
ମା।
ଆଉ ଗୋଟେ ସେକେଣ୍ଡ, ମୁଁ ଜୁମ୍ କରିପାରୁନି ଏବେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖି। ଦେଖନ୍ତୁ, ମୁଁ ସେ ପାଚେରୀଟା ଏବେ ଡେଇଁକି ଆସିଲି। ସେ ଯେଉଁ ପାଚେରୀ ହେଉଛି ଆମ ଘରର ସାମ୍ନା ପାଚେରୀ। ସେ ପାଚେରୀଟା ଡେଇଁକି ଆସିଲା ପରେ ଟ୍ରେନ୍ ଲାଇନ୍। ଆଉ ଦେଖନ୍ତୁ, ସେଠି ମା ଠିଆ ହେଇଛି, ମା ଆଉ ମମ୍ ଠିଆ ହେଇଛି, ସେଠି ହାତ ହଲଉଛନ୍ତି। ଆଉ ମୋତେ ଏଠି ଆସି ଏବେ ବ୍ଲଗ୍ କରିବାକୁ ପଡ଼ୁଛି।
ମୁଁ ବି ଆଇଛି।
ଦେଖନ୍ତୁ, ଟ୍ରେନଟା ପୁରା ପାଖରୁ ଯାଉଛି କେମିତି। ପୁରା ମୋ ପଛରେ ଏଇ ଟ୍ରେନଟା ଅଛି, ଏଇ ଦେଖିପାରୁଥିବେ, ଏଇଠି ପୁରା ପଛରେ। ତ ଆପଣଙ୍କୁ କେମିତି ଲାଗୁଛି ବ୍ଲଗ୍ଟା, ଆପଣଙ୍କୁ ନିହାତି ଭାବରେ ଆମକୁ ଜଣେଇବେ। ବହୁତ ହି କଷ୍ଟରେ ଆମେ ବ୍ଲଗ୍ କରୁଛୁ। ଦେଖନ୍ତୁ, ଟ୍ରେନଟା କେମିତି ପୁରା ପାଖରୁ ଯାଉଛି। ସେଇଠି ଦେଖନ୍ତୁ। ଆପଣ ଦେଖିପାରୁଥିବେ ଯେ ଗୋଟେ ଟ୍ରେନ୍ ଏବେ ଜଷ୍ଟ ପାସ୍ କଲା ପ୍ୟାସେଞ୍ଜର। ତଥାପି ଆମେ ଆଉ ଗୋଟେ ମାନେ କ'ଣ କୁହନ୍ତି ଲୋଡେଡ଼ ବାଲା ଟ୍ରେନ୍, ଯେଉଁଟାକି ମାଲ ଗାଡ଼ି ଯେଉଁଟା କୁହାଯାଏ, ଆମେ ସେଥିପାଇଁ ଅପେକ୍ଷା କରୁଛୁ, କୋଇଲା ବାଲା। ତ ସେ ଟ୍ରେନ୍ ପାଇଁ ଅପେକ୍ଷା କରୁଛୁ, କାରଣ ସେଇଟା ମ୍ୟାକ୍ସିମମ୍ ଅଧିକା ସମୟ ଯାଏ ଯିବ। ଆଉ ସେଇଟା ବି ଆପଣ କ୍ଲିଅରଲି ଦେଖିବେ, ସେଟା ଟିକେ ସ୍ଲୋ ବି ଯାଏ। ତ ଆମେ ସେଥିପାଇଁ ଅପେକ୍ଷା କରୁଛୁ। ମୁଁ ଏତେ ସମୟ ହେଲା ଠିଆ ବି ହେଇଛି ସେତେ ସମୟ ପର୍ଯ୍ୟନ୍ତ। ଭାବୁଛି ଗୋଟେ କ୍ଲିପ୍ ବନେଇ ଦେଉଛି ବ୍ଲଗ୍ର। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସୁଥିବ, ଆମର ଡେଲି ବ୍ଲଗ୍ସ। ଆଉ ଆମେ ସର୍ଟସ୍ ଚ୍ୟାନେଲ୍ ତ ଆମେ ଆପଣଙ୍କୁ ଜଷ୍ଟ କହିଲେ ଯେ ଆମେ ସର୍ଟସ୍ ଚ୍ୟାନେଲ୍ ବି ବନେଇବୁ। ଆଉ ସର୍ଟସ୍ ଚ୍ୟାନେଲ୍ ବନେଇଲେ ଆପଣ ସେମିତି ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଆମକୁ ସେମିତି ମାନେ ଆମେ ଚାହୁଁଛୁ ଆମେ ଆପଣଙ୍କ ସହିତ ଆହୁରି ଯୋଡ଼ି ହେଇଯିବା ପାଇଁ, କାରଣ ଏଇ ଚ୍ୟାନେଲରେ ଆମେ ସର୍ଟସ୍ ଆଉ ଲଙ୍ଗ୍ ଭିଡ଼ିଓ ପକାଇଲାଠୁ ବହୁତ ଅସୁବିଧା ହେଉଥିଲା, ମାନେ ଆମର ଭ୍ୟୁଜ୍ରେ ବହୁତ ପ୍ରୋବ୍ଲେମ୍ ଆସୁଥିଲା। ଲଙ୍ଗ୍ ଭିଡ଼ିଓସ୍ରେ ବେଶୀ ଭ୍ୟୁଜ୍ ଆସୁନଥିଲା, କିନ୍ତୁ ସର୍ଟସ୍ ଭାଇରାଲ୍ ହେଉଥିଲା। ତ ସେଇଟା ବି ଆମ ପାଇଁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଯାଉଥିଲା, କାରଣ ଲଙ୍ଗ୍ ଭିଡ଼ିଓ ଯଦି ଭାଇରାଲ୍ ନେଇକି ଖାଲି ସର୍ଟସ୍ ଭାଇରାଲ୍ ହେଉଛି, ତାହେଲେ ଲାଭଟା କ'ଣ? ତ ତାଠୁ ବେଟର୍ ଆମେ ଗୋଟେ ସର୍ଟସ୍ ଚ୍ୟାନେଲ୍ ବନେଇବୁ, ଆଉ ଏ ଚ୍ୟାନେଲ୍ରେ ଆମେ କେବଳ ଲଙ୍ଗ୍ ଭିଡ଼ିଓ ଗୁଡ଼ା ପକେଇ ଚାଲିଥିବୁ। ଦେଖିବା କ'ଣ ହେଉଛି। ଆମେ ଏଇଟା ପ୍ଲାନିଂରେ ଅଛି। ଯେତେବେଳେ ଆମେ long video short sorry shorts channel ବନେଇବୁ, ସେତେବେଳେ ମୁଁ ଆପଣଙ୍କୁ କମ୍ୟୁନିଟି ପୋଷ୍ଟରେ ଜଣେଇଦେବି, ସେଥିପାଇଁ ଟେନସନ୍ ନିଅନ୍ତୁନି। ତ ଟ୍ରେନ୍ ପାଇଁ ଅପେକ୍ଷା କରିଛି, ଯେତେବେଳେ ଟ୍ରେନ୍ ଆସିନି। ଟ୍ରେନ୍ ଆସିଲେ ଆଉଥରେ ଫେରେ ଆରମ୍ଭ କରିବି ରେକର୍ଡ଼ିଂ। ଦେଖନ୍ତୁ, ଆପଣମାନେ ଯେଉଁ ଅପେକ୍ଷାରେ ଥିଲେ ଟ୍ରେନ୍ ଦେଖିବେ ବୋଲି, ମୁଁ ସେଇ ଅପେକ୍ଷାଟା ଆପଣଙ୍କର ଆଜି ଦୂର କରୁଛି ଏଇଠି। ଦେଖନ୍ତୁ, ଟ୍ରେନ୍ ଆସିଗଲାଣି। ଆଉ ଏଇଟା ବଡ଼ ଭାଗ୍ୟକୁ ଏଇଟା ହେଉଛି ଗୋଟେ ଲୋଡେଡ଼ ଟ୍ରେନ୍ ହେଉଛି, ଯେଉଁଟାକି ପୁରା ସ୍ଲୋଲି ବି ଯାଉଛି। ଆପଣମାନେ ପୁରା ଆରାମସେ ଦେଖିକି ଏନ୍ଜୟ ବି କରିପାରିବେ। ଦେଖନ୍ତୁ, ମୁଁ ଆଉ ଟିକିଏ ଚେଷ୍ଟା କରିବି ପାଖକୁ ଯିବା ପାଇଁ, ପୁରା ତ ପାଖରେ ଅଛି। ଏପଟ ଲାଇନ୍ରେ ଯାଉଛି ମୁଁ ଏଠି ଏପଟ ଲାଇନ୍। ଦେଖନ୍ତୁ ଟ୍ରେନ୍। ଆପଣଙ୍କୁ କେମିତି ଲାଗିଲା ଟ୍ରେନ୍, ଆମକୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବ୍ଲଗ୍ଟା କେମିତି ହେଇଛି ଆମକୁ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ଏଥିରେ ବହୁତ କଷ୍ଟରେ ବ୍ଲଗ୍ ମୁଁ କରୁଛି ଆପଣମାନଙ୍କ ପାଇଁ। ଆଉ ଟ୍ରେନ୍ଟା ବି ଆପଣ ମୋତେ ଏତେ ପାଖରୁ ବୋଧେ ଯାହାର ମାନେ ଯିଏ ଦେଖିନଥିବେ, ସେ ଏତେ ପାଖରୁ କ୍ଲିଅରଲି ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଆମ ଘର ପାଖରେ ଡେଲି ଏମିତି ଯାଏ, ତ ମୋ ପାଇଁ କିଛି ନୂଆ ନୁହଁ। ସବୁବେଳେ ଏମିତି ସାଉଣ୍ଡ ଶୁଣି ଶୁଣି ଅଭ୍ୟାସ ହେଇଗଲାଣି ମୋର। ମୋତେ ତ ଟୋଟାଲି ଆଉ ଟ୍ରେନ୍ ଭଲ ହିଁ ଲାଗୁନି। ତ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ ନିହାତି ଭାବରେ ଜଣେଇବେ। ଆଉ ଆପଣମାନେ ସେମିତି ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ବହୁତ ଆହୁରି ଭଲ ଲାଗିବ ଆମକୁ। ଆଉ ଦେଖନ୍ତୁ, ଟ୍ରେନ୍ ବହୁତ ପାଖରୁ, ଆପଣ ପାଖକୁ ବି ବେଶୀ ଯିବେନି, ମାନେ ମୋତେ ବି ଡର ଲାଗେ ବେଳେବେଳେ, ଯେତେ ଜୋରେ ସାଉଣ୍ଡ ହେଉଛି, ବାଇଚାନ୍ସ ଇଟା ପଥର କିଛି ଛିଟକି ବି ଯଦି ଗଲା, ତାହେଲେ ଦେହରେ ବି ବାଜିପାରେ। ତ ପୁରା ରିସ୍କରେ ବ୍ଲଗ୍ ହେଉଛି, ଆଉ କିଛି ସେଥିରେ ଭାବିବାର ନାହିଁ କିଛି। ଦେଖନ୍ତୁ, ଟ୍ରେନ୍ ଏଣ୍ଡ ବି କରିଗଲା। ଦେଖନ୍ତୁ, ଟ୍ରେନ୍ ଯାଉଛି। ଦେଖନ୍ତୁ, ଏଠି ପୁରା ଭ୍ୟୁ ପୁରା ମାନେ ଶାନଦାର ବଢ଼ିଆ ଆସୁଛି ଏଠି। ଆଉ ଏଠି ଦେଖନ୍ତୁ, ଆପଣ ଟ୍ରେନ୍ ଲାଇନ୍ ବି ଦେଖିପାରୁଥିବେ। ମୁଁ ଏଠି ଟ୍ରେନ୍ ଲାଇନ୍ ଉପରେ ଚାଲୁଛି। ଜଷ୍ଟ ଗୋଟେ ଟ୍ରେନ୍ ପାସେଞ୍ଜରଟେ ପାସ୍ କଲା, ତାପରେ ମୁଁ ଏବେ ଆସିଲି। ଆପଣମାନେ ଆମକୁ ନିହାତି ଭାବରେ ଜଣେଇବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବି କି ଆମର ଆକ୍ଚୁଆଲି ଆମେ ଏବେ ପ୍ଲାନିଂ କରୁଛୁ ଯେ ଆମେ ସର୍ଟସ୍ ଆଉ ଲଙ୍ଗ୍ ଚ୍ୟାନେଲ୍ ଆମର ଅଲଗା କରିଦେବୁ ବୋଲି। କାରଣ ଯେତେବେଳେ ଆମେ ସର୍ଟସ୍ ଆମର ନର୍ମାଲ୍ ଚ୍ୟାନେଲ୍ରେ ପକାଉ, ଯେଉଁଟାକି ଏବେ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍, ଯେଉଁଟା ଆମେ ସେଇଟା ପକାଉ ଯେତେବେଳେ ସର୍ଟସ୍, ସେଥିରେ ଭ୍ୟୁଜ୍ ସିନା ପଳେଇ ଆସୁଛି, କିନ୍ତୁ ଆମ ଲଙ୍ଗ୍ ଭିଡ଼ିଓସ୍ରେ ବେଶୀ ଏବେ ଭ୍ୟୁଜ୍ ଆସୁନି, ଯେଉଁଟାକି ଆମ ପାଇଁ ବହୁତ ନେଗେଟିଭ୍ ଜିନିଷ ଆମ ପାଇଁ।
ତ ଆମେ ଏବେ ଚାହୁଁଛୁ ଯେ ଆମର କେମିତି ଏବେ ମାନେ ଲଙ୍ଗ୍ ଭିଡ଼ିଓସ୍ରେ ଭ୍ୟୁଜ୍ ଆସୁ, ଯେଉଁଟା ବି ଆମେ ସମସ୍ତେ ସବୁ ୟୁଟ୍ୟୁବର ମାନେ ଚାହାନ୍ତି ତାଙ୍କ ଲଙ୍ଗ୍ ଭିଡ଼ିଓସ୍ରେ ଭ୍ୟୁଜ୍ ଆସିବା ପାଇଁ। ତ ଆମେ ଏବେ ଚେଷ୍ଟା କରୁଛୁ କି ଆମେ ଆଉ ଗୋଟେ ସର୍ଟସ୍ ଚ୍ୟାନେଲ୍ ବନେଇବୁ, କ୍ୟାନ୍ସର ଜର୍ଣ୍ଣି ସର୍ଟସ୍ ନାଁ ଦେବୁ ତାର ଭାବୁଛୁ। ଆପଣମାନେ ପ୍ଲିଜ୍ ଆମକୁ ସେଥିରେ ବହୁତ ସପୋର୍ଟ କରିବେ, ଯେମିତି ଲଙ୍ଗ୍ ଭିଡ଼ିଓରେ ସପୋର୍ଟ କରି ଆସିଛନ୍ତି। ଆଉ ଯେମିତିକି ଆମେ ସେଥିରେ ଡେଲି ସର୍ଟସ୍ ପକେଇବୁ। ଆରେ ମା, କୁକୁରମାନେ ଗଲେଣି ସେଠିକି। ହଁ, ତ ଆମେ ସେଥିରେ ଦେଖନ୍ତୁ, ସେଠି କୁକୁରମାନେ ବି ସେଠି ପଳେଇଲେଣି ଆମର ସେପଟେ। ତ ହଁ, ମୁଁ କେଉଁଠି ଥିଲି? ହଁ, ତ ସର୍ଟସ୍ରେ ବି ଆମେ ସେଥିରେ ଡେଲି ସର୍ଟସ୍ ପକେଇବୁ। ଆପଣମାନଙ୍କୁ ସେଥିରେ ଆପଣମାନେ ସେଠି ସବସ୍କ୍ରାଇବ୍ କରିକି ସର୍ଟସ୍ ବି ଦେଖିପାରିବେ। ଆମର daily life shorts, shorts vlog, mini vlog ବହୁତ କିଛି ଦେଖିପାରିବେ। ଆଉ ଏବେ ତ ଆପଣ ଦେଖିପାରୁଛନ୍ତି ଭ୍ୟୁ କେମିତି ଏଠି ଆସୁଛି। ଦେଖନ୍ତୁ ଏଠି ଭ୍ୟୁ କେମିତି ଆସୁଛି, ବଢ଼ିଆ ଭ୍ୟୁ ଏଠି ଅଛି। ଆମ ଘରଟା ବି ଏଇଠି ପୁରା ପଛରେ, ଏଇ ଗୋଟା ହେଉଛି ଆମ ଘର। ଦେଖନ୍ତୁ ମା ସେଠି କେମିତି ଗଛରେ ମାଟି ଦେଉଛି। ମୁଁ ଟିକେ ଜୁମ୍ କରିକି ଦେଖ, ସେଥିପାଇଁ ଭିଡ଼ିଓ କ୍ୱାଲିଟି ବେଶୀ ଭଲ ଆସୁନଥିବ, ମୁଁ ଜାଣିପାରୁଛି। କିନ୍ତୁ କ'ଣ କରିବା, ଜୁମ୍ ତ କରିବାକୁ ପଡ଼ିବ। ଆମ ପାଖରେ କ୍ୟାମେରା ତ ନାହିଁ ଯେଉଁଟାକି ଆମେ ସୁଟ୍ କରିପାରିବୁ। ତଥାପି ମୁଁ ଆଉ ଟିକେ କମ୍ କରୁଛି। ଏଠି ଦେଖନ୍ତୁ ମା କେମିତି ଗଛରେ ଦେଉଛି ସେଠି ମାଟି। ଆଉ ଏଇଟା ହେଉଛି ଆମ ପାଚେରୀ, ଯେଉଁଟାକି ମୁଁ ଡେଇଁକି ଆଇଲି ବହୁତ କଷ୍ଟରେ। ଦେଖନ୍ତୁ, ମୋର ପ୍ୟାଣ୍ଟ ସାର୍ଟ ପୁରା ମାନେ ମାଟି କାଦୁଅ ହେଇଯାଇଛି। ଯେତେବେଳେ ସେ ପାଚେରୀରେ ଡେଇଁକି ଆସିଲି, ବହୁତ କଷ୍ଟ ଲାଗିଲା। ଆଉ ଟ୍ରେନ୍ ଲାଇନ୍, ହଁ, ମେନ୍ ହେଉଛି ଟ୍ରେନ୍ ଲାଇନ୍, ଯେଉଁଠି ଟ୍ରେନ୍ ଯାଏ। ଏଠି କେତେ ସାରା ଚିପ୍ସ ଗୁଡ଼ା ପଡ଼ିଛି, ଆପଣ ଦେଖିପାରୁଥିବେ। ବହୁତ କଷ୍ଟରେ ମୁଁ ବ୍ଲଗ୍ ବନଉଛି। ପ୍ଲିଜ୍ ଆମକୁ ସପୋର୍ଟ କରିବେ, ଯେମିତି ଆମକୁ ସର୍ଟସରେ ସପୋର୍ଟ କରୁଛନ୍ତି, ଷ୍ଟାର୍ଟିଂରେ ଆମକୁ ଭିଡ଼ିଓ ସପୋର୍ଟ କଲେ, ଏବେ ବି ଯେମିତି ସପୋର୍ଟ ଆପଣଙ୍କର ଆମେ ପାଉଛୁ, ସେମିତି ଆମକୁ ସପୋର୍ଟ କରିବେ। ଦେଖନ୍ତୁ, ମୋର ପ୍ୟାଣ୍ଟ ସାର୍ଟ ପୁରା ମାନେ ମାଟି କାଦୁଅ ହେଇଯାଇଛି। ଯେତେବେଳେ ସେ ପାଚେରୀରେ ଡେଇଁକି ଆସିଲି, ବହୁତ କଷ୍ଟ ଲାଗିଲା। ଆଉ ଟ୍ରେନ୍ ଲାଇନ୍, ହଁ, ମେନ୍ ହେଉଛି ଟ୍ରେନ୍ ଲାଇନ୍, ଯେଉଁଠି ଟ୍ରେନ୍ ଯାଏ। ଏଠି କେତେ ସାରା ଚିପ୍ସ ଗୁଡ଼ା ପଡ଼ିଛି, ଆପଣ ଦେଖିପାରୁଥିବେ। ବହୁତ କଷ୍ଟରେ ମୁଁ ବ୍ଲଗ୍ ବନଉଛି। ପ୍ଲିଜ୍ ଆମକୁ ସପୋର୍ଟ କରିବେ, ଯେମିତି ଆମକୁ ସର୍ଟସରେ ସପୋର୍ଟ କରୁଛନ୍ତି, ଷ୍ଟାର୍ଟିଂରେ ଆମକୁ ଭିଡ଼ିଓ ସପୋର୍ଟ କଲେ, ଏବେ ବି ଯେମିତି ସପୋର୍ଟ ଆପଣଙ୍କର ଆମେ ପାଉଛୁ, ସେମିତି ଆମକୁ ସପୋର୍ଟ କରିବେ। ଆମେ ଚାହୁଁଛୁ ଆକ୍ଚୁଆଲି ଯେମିତି ବହୁତ ସାରା। ତ ଏଇଟା ହେଉଛି ଆମ ଘର। ଆଉ ଏଇଟା ଯେଉଁ ପାଚେରୀ ଦେଖୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ଟ୍ରେନ୍ ଲାଇନ୍ର ପାଚେରୀ। ପୁରା ଏମିତି ଲମ୍ବିଛି, ଦେଖନ୍ତୁ କେତେ ପର୍ଯ୍ୟନ୍ତ। ଆଉ ଏଇଟା ହେଉଛି ପୁରା ବିଲ ଏରିଆ। ଆମେ ଏମିତିଆ ଜାଗାରେ ରହୁଛୁ। ଟିକେ ଅଣ୍ଡର ଡେଭଲପ୍ ଜାଗା, ବଟ୍ ଡେଭଲପ୍ ହେବ ଆଗକୁ। ଏମିତି ଆମର ଚାଲିଛି। ଆମେ ସେ ଛାତ ଉପରେ ଠିଆ ସେଠି ରେକର୍ଡ଼ିଂ କରୁ। ଏଇଟା ହେଉଛି ଆମ ଆମ୍ବ ଗଛ। ତ ଆପଣମାନେ ସବୁ ଏନ୍ଜୟ କରୁଥିବେ ଏମିତିଆ ଭ୍ୟୁ। ଏମିତିଆ ଭ୍ୟୁ ବୋଧେ ଭୁବନେଶ୍ୱର ଏରିଆରେ ଏମିତି ନଥିବ, କିନ୍ତୁ କଟକରେ ବି ବେଶୀ କମିଗଲାଣି। କିନ୍ତୁ ଏମିତିଆ ଜାଗାରେ ବହୁତ ରେୟାର ଆପଣଙ୍କୁ ଦେଖିବାକୁ ମିଳିବ। ଭ୍ୟୁଟା କେମିତି ହେଇଛି, ଆପଣ ନିହାତି ଆମକୁ ଆମ କମେଣ୍ଟରେ ଜଣେଇବେ। ଆଉ ଟ୍ରେନ୍ ପାଇଁ ତ ଆପଣ ଦେଖିଲେ ଫାଷ୍ଟ ଗୋଟେ, ମୁଁ ଆଉ ଗୋଟେ ଭ୍ୟୁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଏଇଠି ଦେଖନ୍ତୁ, କ୍ରିଷ୍ଣା ଖାଲି ଏଠି ଖେଳିବାକୁ ଆଇଛି। ଗୋଟେ ହେଲେ ମାନେ ରେକର୍ଡ଼ିଂ କରିବାର ନାହିଁ। ଯାହା ସବୁ କରୁଛି ମୁଁ କରୁଛି, ସେ ଖାଲି ସେଠି ଖେଳୁଛି ଟ୍ରେନ୍ ଲାଇନ୍ରେ। ଟ୍ରେନ୍ କେତେବେଳେ ପଳେଇ ଆସିବ, ସେଠି ଟାଣି ନେଇ ପଳେଇବ। ହେଲା, ଝିଅ ପିଲାଙ୍କ ଭଳିଆ ହବ ନାହିଁ, ସିଧା ଠିଆ, ରେକର୍ଡ଼ିଂ ଚାଲିଛି। ଏଠି ଦେଖନ୍ତୁ ସୂର୍ଯ୍ୟ କେତେ ବଢ଼ିଆ ଦେଖାଯାଉଛନ୍ତି, ଆକାଶ ବି ପୁରା ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ପୁରା ଟ୍ରେନ୍ ଲାଇନ୍ ପାଖ ଭ୍ୟୁ। ଆପଣମାନେ ସାୟଦ କେବେ ଦେଖିଥିବେ ଏମିତି, ବହୁତ ରେୟାର। ଦେଖନ୍ତୁ, ଆଉ ଗୋଟେ ଖୁସି ଖବର, ଟ୍ରେନ୍ର ସାଉଣ୍ଡ ଆସିଗଲାଣି। ଏବେ ଟ୍ରେନ୍ ଆସିବ, ମୁଁ ଆଉ ଥରେ ରେକର୍ଡ଼ିଂ କରି ଆପଣଙ୍କୁ ଆଉ ଗୋଟେ ଟ୍ରେନ୍ ଆରାମସେ ଦେଖେଇବି, ଆପଣ ଦେଖନ୍ତୁ। ତ ଟ୍ରେନ୍ ବ୍ଲଗ୍ ତ ଆପଣ ଦେଖିଲେ। ଏବେ ଆମେ ଚାଲି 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 ଚାଲିକା ସେପଟେ ଯାଉଛୁ, କାରଣ ଏପଟେ ଡେଇଁ ହେବାଟା ପସିବଲ୍ ହେଲାନି, ଟିକେ ଖାଲୁଆ ଜାଗା ହେଇଯାଉଛି। ତ ଆମେ ଚାଲି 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 ଏବେ ଯିବୁ ସେପଟେ, ବୁଲିକି ଫେରେ ଘରକୁ ରିଟର୍ନ କରିବୁ। ଦେଖନ୍ତୁ, ତ ଆପଣଙ୍କୁ ମୁଁ ଆଶା କରୁଥିବ ଆପଣଙ୍କୁ ଟ୍ରେନ୍ ବ୍ଲଗ୍ଟା ଭଲ ଲାଗିବ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ବୋଧେ ମୁଁ ଏଇଟା 10 ଥର କହିସାରିଲିଣି ଭିଡ଼ିଓ ଭିତରେ, ଆଉ ସମସ୍ତେ ତ ଭୁଲି ଯାଆନ୍ତି, କିନ୍ତୁ ମୁଁ କହୁଛି। ହଉ ଚାଲନ୍ତୁ, ଘରେ କ'ଣ କରୁଛନ୍ତି ସମସ୍ତେ ଦେଖିବା।
ଦେଖନ୍ତୁ, ଏଇଟା ମୁଁ ଅନଲାଇନରେ ମଗେଇଥିଲି। ମୋତେ ପିକ୍ଚରରେ ବଡ଼ ଦେଖାଯାଉଥିଲା, କିନ୍ତୁ ଏଇଟା ଆସିଛି ଏବେ ଦେଇଗଲେ, ଡେଲିଭରି ବୟ ଦେଲେ, ଜମା 40 ଟଙ୍କା। ଆଉ ଏଇଟା ଫ୍ରୁଟ୍ସ ଖାଇବା ପାଇଁ ଏମିତି କଣ୍ଟାରେ ଫୁଟେଇକି, ଆଉ ଛୁଆ ଖେଳନା ପରିକା ହେଇଛି। ଆମ କ୍ରିଷ୍ଣାକୁ ଖେଳି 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 ସବୁ ଭାଙ୍ଗିଦେବ। ଏବେ ଆଣିକି ଦେଇଗଲେ, ମୁଁ ଆପଣଙ୍କୁ ଆ ପାଖରେ ଆଗ ସେୟାର କଲି। ଦେଖନ୍ତୁ, ମୋ ବଡ଼ ପୁଅ ସାନ ପୁଅ ତ ଯାଇ ଆପଣଙ୍କୁ ଟ୍ରେନ୍ର ସବୁ ଦେଖେଇଲେ। ଏଇଟା ଗୋଟେ ଯାଉଛି, ମାନେ ତେଲ ଗାଡ଼ି, ଅଏଲ୍ ଟ୍ରେନ୍ଟା ଯାଉଛି। ତାପରେ ଦେଖନ୍ତୁ, ସବୁ ତ ଦେଖିଲେ, କିନ୍ତୁ ଟ୍ରେନ୍ ଲାଇନ୍ ପାଖରେ ରହି ମୋର ଗୋଟେ, ଆମର ସମସ୍ତଙ୍କର ଗୋଟେ ବହୁତ ବଡ଼ ଦୁଃଖ ଏଇଟା ଯେ କେତେବେଳେ କେଉଁ ମୁହୂର୍ତ୍ତରେ ଗାଈ ହଉ, ଷଣ୍ଢ ହଉ, ବାଛୁରୀ ହଉ କଟିଯାଆନ୍ତି। ଏଇଟା ଭାରି ଦୁଃଖ ଲାଗେ। ଗୋଟେ ଥର ଆମେ ଛାତ ଉପରେ ଏମିତି ଶୀତ ଦିନେ ବୁଲୁଛୁ, ଟ୍ରେନ୍ ଆସୁଛି, ଧୂଆଁ ପରିକା ଦେଖାଗଲା। କ'ଣ କ'ଣ ଦେଖିଲା ବେଳକୁ ଗୋଟେ ଷଣ୍ଢର ମୁଣ୍ଡ ପୁରା ଟ୍ରେନ୍ ଲାଇନ୍ରେ ପଶିଯାଇଛି। ଷଣ୍ଢ ଖାଲି ପିଟି ହେଇ ଆସି ଏଇ ସିଧାରେ ଗଳି ପଡ଼ିଲା। ଭାରି କଷ୍ଟ ହେଲା। ଆଉ ସେତେବେଳେ ଅପା ବି ଆମ ଘରକୁ ଆସିଥିଲା। ଆଉ ଅପା ସେଇ ଦିନଠୁ ଆମ ଛାତ ଉପରେ ସନ୍ଧ୍ୟା ଦିଏ ଯେ ପ୍ରଭୁ, ଗାଈ ଗୋରୁ କେମିତି ନ କଟନ୍ତୁ। ବହୁତ ସମୟ ଗାଈ ଗୋରୁ କଟିଯାଆନ୍ତି, ଭାରି କଷ୍ଟ ହୁଏ। ତେଣୁ ଆପଣମାନେ ସମସ୍ତେ ବି ପ୍ରାର୍ଥନା କରନ୍ତୁ, ଆମ ଗୋମାତା କେମିତି ଟ୍ରେନରେ ନ କଟନ୍ତୁ।
ଦେଖନ୍ତୁ, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଟା ମୋ ପାଇଁ ବି ଆଉ ସମସ୍ତଙ୍କ ପାଇଁ ବି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ଲେବୁଲ୍ କ୍ରସିଂ ଗେଟ୍ ପଡ଼ୁଛି ରେଲୱେର, ସେଠି କେବେ ବି ଆପଣ ଗଳିକି ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ଯଦି କିଏ ଗଳିକି ପଳାଉଛନ୍ତି, ଏଇଟା ଏକଦମ ଭୁଲ। ଆଉ ଗାଡ଼ି ସାଇକେଲ ବି ଜଣେ ଜଣେ ସ୍କୁଟି ଗାଡ଼ିକି ବି ମୁଁ ଦେଖିଛନ୍ତି ନୁଆଇକି ନେଇଯିବେ, ଗାଡ଼ି ଗଳେଇକି ନେଇଯାଉଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ବିପଦ। କେବେ ସେମିତି କରନ୍ତିନି। ଆମର କଥାରେ ଅଛି, "Late better than never." ଆମେ ଲେଟ୍ରେ ପଛେ 5 ମିନିଟ୍ରେ ପହଞ୍ଚିବା, କିନ୍ତୁ ଜମା ପହଞ୍ଚିବା ଅପେକ୍ଷା ଲେଟ୍ରେ ପହଞ୍ଚିବାଟା ଭଲ। ତେଣୁ ସମସ୍ତଙ୍କୁ ଅନୁରୋଧ, କେବେ ବି ଲେବୁଲ୍ କ୍ରସିଂରେ ଗଳିକି ଯାଆନ୍ତୁନି। 5 ମିନିଟ୍ ସମୟ ଦିଅନ୍ତୁ, ଟ୍ରେନ୍ ପଳେଇଲା ପରେ ଆପଣ ଯାଆନ୍ତୁ। ଏଇଟା ଆମର ସମସ୍ତଙ୍କ ଅନୁରୋଧ। ଦେଖନ୍ତୁ, ଆମ ମା ପୁଅଙ୍କର ଭିଡ଼ିଓ ଦେଖିଲେ, ମୋ ପୁଅ ଦି ପୁଅ ଯାକ କେତେ କଷ୍ଟ କରୁଛନ୍ତି। ଆପଣଙ୍କୁ ଏ ଟ୍ରେନ୍ର ଭିଡ଼ିଓ କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ଆମକୁ ଜଣେଇବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଏତିକି ଆମ ମା ପୁଅଙ୍କର ଅନୁରୋଧ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।